ସମ୍ବଲପୁରରେ ମାତିଛନ୍ତି ସୁଟ୍ ବୁଟ୍ ପିନ୍ଧା 420 ଲୁଟେରା, ଆଉ ଶେଷରେ ଧରାପଡ଼ିଛନ୍ତି ମଧ୍ୟ। ଜଣେ ଯୁବକ ନିଜକୁ ନାଭାଲ ଅଫିସର ଓ ଜଣେ ଯୁବତୀ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ନିଆରା ଢଙ୍ଗରେ ଲୁଟି ଚାଲିଥିଲେ। ବିଭିନ୍ନ ମୋବାଇଲ ଦୋକାନ, କପଡ଼ା ଦୋକାନରୁ ଲକ୍ଷାଧିକ ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ଭଦ୍ରକର ବିପ୍ଳବ ପ୍ରଧାନ ଏବଂ ଯୁବତୀ ଜଣକ ବିବାହ କରିବାକୁ ଯାଉଛନ୍ତି, ତେଣୁ ସପିଂ କରୁଥିବା କହି ଠକି ଚାଲିଥିଲେ। ଅନଲାଇନରେ କରୁଥିଲେ ପେମେଣ୍ଟ। ଦୋକାନୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁନଥିଲା, କିନ୍ତୁ ଟଙ୍କା କଟିଥିବା ମେସେଜ ଦୋକାନୀଙ୍କୁ ଦେଖାଉଥିଲା ବିପ୍ଳବ। ଟଙ୍କା ଯଦି ନ ଆସେ ଚିନ୍ତା କରିବେନି, ମୁଁ ଜଣେ ନାଭାଲ ଅଫିସର ଓ ଏକ ନାଭାଲ ଅଫିସର I card ଦେଖାଇ ସେଠାରୁ ଚଞ୍ଚକତା କରି ଫେରାର ହୋଇଯାଉଥିଲା ଯୁବକ। ତେବେ ଯୁବତୀ ମଧ୍ୟ ଏଭଳି ଅନେକ ଠକେଇ ପରେ ଗତକାଲି ଧନୁପାଲି ଅଞ୍ଚଳରେ ଏକ ମୋବାଇଲ ଦୋକାନକୁ ଯାଇ ଠିକ୍ ଏଭଳି ଢଙ୍ଗରେ ଠକେଇ ଉଦ୍ୟମ କରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଥିଲେ। ତେବେ ଲୋକ ଉଭୟ ଯୁବକ ଓ ଯୁବତୀଙ୍କୁ ଧରି ଧନୁପାଲି ପୋଲିସକୁ ହସ୍ତାନ୍ତର କରିଛନ୍ତି। ପୋଲିସ ସମସ୍ତ ଘଟଣାର ତଦନ୍ତ ଜାରି ରଖିଛି।
ତାଙ୍କ ବାପା 30 ବର୍ଷ।